ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଦ 33ଅଧ୍ଯାୟ। ମୈତ୍ରେୟ ଉବାଚ। କହନ୍ତି ମୈତ୍ରେୟ ବ୍ରାହ୍ମଣ, ବିଦୁର ସାବଧାନେ ଶୁଣ। କନ୍ଦର୍ପ ପତ୍ନୀ ଦେବହୂତି, ସ୍ୱଭାବେ ମନରୁ ଦୁହିତୀ। କପିଳ ବଚନ ଶୁଣିଲେ, ମୋହ ପଟଳ ଦୂର କଲେ। ଦେବହୂତିରୁବାଚ। ତତ୍ତ୍ୱ ବିଷୟେ ସଂଖ୍ୟା ଜ୍ଞାନ, କହିଲେ ଯେଣୁ ଭଗବାନ। ଶୟନ ସଜୀଳ ଭିତରେ, ପ୍ରସନ୍ନ ବିରାଟ ଶରୀରେ। ଭୂତ ଇନ୍ଦ୍ରିୟ ମନମୟେ, ତହିଁରେ ସୁଗୁଣଙ୍କ ପ୍ରବାହେ। ଅଶେଷ କରଣ କାରଣ, ତୋ କଳେବର ନାରାୟଣ। ଜଠର ପଦ୍ମରୁ ଯାହାର, ଜାତ ହୋଇଲା ବେଦବର। ତୋ ରୂପ ଦେଖିବା ନିମନ୍ତେ, ସେ ଆଜ ବିଚାରି ନିଶ୍ଚିତେ। ଅନେକ ବ୍ୟାପାରୀ କଲା, କେବେହେଁ ଦେଖି ନ ପାରିଲା। କେବଳ ଧ୍ୟାନେ ସେ ଦେଖିଲା, ଏ ବିଶ୍ୱ ସୃଷ୍ଟି ତେଣୁ କଲା। ତହିଁ ସେ ବ୍ରହ୍ମ ରୂପ ଧରି, ନିଜ ଶକ୍ତିରେ ମାୟା କରି। ତହିଁ ସେ ବ୍ରହ୍ମ ରୂପ ଧରି, ନିଜ ଶକ୍ତିରେ ମାୟା କରି। କଲେ ସେ ବିଶ୍ୱର ସର୍ଜନ, ସ୍ୱଭାବେ ତୁମ୍ଭେ କର୍ମହୀନ। ପ୍ରଳୟ କାଳେ ତୁମ୍ଭେ ହରି, ଏ ବିଶ୍ୱ ଉଦରେ ସଂହାରି। ଶୟନ କବଟ ପୁଟରେ, ଧରିଣ ବାଳକ ଶରୀରେ। ଚରଣ ଅଙ୍ଗୁଳି ବଦନେ, ଦେଇ ଶୟନ ଶିଶୁ ଯେହ୍ନେ। ଏ ବିଶ୍ୱ ଯାହାର ଉଦରେ, ମୁଁ ତାଙ୍କୁ କେମନ୍ତେ ଜଠରେ। ଧରିଲି ବୁଝି ନ ପାରଇ, କେବଳ ମାୟା ତୋ ଗୋସାଇଁ। ତୁ ଦୁଷ୍ଟ ନିବାରଣ ପାଇଁ, ତୁ ସାଧୁ ରକ୍ଷଣେ ଗୋସାଇଁ। ଏଣୁ ତୁମ୍ଭର କଳେବର, ଅନ୍ୟଥା କି କାର୍ଯ୍ୟ ତୁମ୍ଭର। ତୁମ୍ଭେ କଳାଦି ରୂପ ଧରି, ଧର୍ମ ସ୍ଥାପିଲ ଦୁଷ୍ଟ ମାରି। ଏବେ ହେ ଶରୀର ଗୋସାଇଁ, ଏ ଭାବ ଜ୍ଞାନ ଦେବା ପାଇଁ। ଏଣୁ କୃତାର୍ଥ ମୋତେ କଲା, ପୁତ୍ର ସ୍ୱରୂପେ ପ୍ରକାଶିଲା। ଯା ନାମ ଶ୍ରବଣ କୀର୍ତ୍ତନ, ଅଥବା କଲେ ସଂକୀର୍ତ୍ତନ। ଯା ପାଦେ କରି ନମସ୍କାର, ସ୍ମରଣ କରି ନାମ ଯାର। ପାପାତ୍ମା ଯେହୁଁ ଯୋଗ୍ୟ ହୁଏ, ଜାତି ବିଚାରେ ଭ୍ରାନ୍ତି ରହେ। ଯେ ପ୍ରାଣୀ ନୟନେ ଦେଖିଲା, ସେ କିମ୍ପା କୃତାର୍ଥ ନୋହିଲା। ଯାହାର ନାମ ଉଚ୍ଚାରିଲେ, ସକଳ ତପ ସେହି କଲେ। ହୋମାଦି କଲା ବିଧିମତେ, ତୀର୍ଥବ୍ରତାଦି ଜ୍ଞାନ ନିତ୍ୟେ। ତୋ ପରେ ନାହିଁ ସଦାଚାର, ତୋ ନାମ ଜିହ୍ୱାରେ ମୋହର। ସମଗ୍ର ସେ ବେଦ ପଢ଼ିଲା, ସେ ତୁମ୍ଭ ନାମ ଉଚ୍ଚାରିଲା। ତୁମ୍ଭେ ଯେ ପରମ ପୁରୁଷ, ତୁ ବ୍ରହ୍ମା ଜଗତ ବିଧାତା। ତୁମ୍ଭକୁ ନିଶ୍ଚଳ ମନରେ, ଯୋଗୀ ଭାବନ୍ତି ନିରନ୍ତରେ। ଗୁଣ ମହିମା ନିଜ ଯେତେ, ବିକାଶ କରନ୍ତି ସହଜ। ତୁମ୍ଭେ କପିଳ ଦେବ ଗର୍ଭେ, ତୁ ବିଶ୍ୱବ୍ୟାପୀ ଅଛୁ ସର୍ବେ। ବନ୍ଦଇ ତୁମ୍ଭର ଚରଣ, ତୋ ବିନୁ ନାହିଁ ମୋ କାରଣ। ସେ ଯେ କପିଳ ଭଗବାନ, ସାକ୍ଷାତେ ପରମ ପୁରାଣ। ଗଭୀର ବଚନ ସଧୀରେ, ପ୍ରକାଶି ଜନନୀ ଛାମୁରେ। କପିଳ ଉବାଚ। ଭୋ ମାତା ଘେନ ମୋ ବଚନ, ଏ ମୋର ବାକ୍ୟ ଦିଅ ମନ। ଏ ମାର୍ଗେ ବଚନ ପ୍ରକାର, କହିଲୁ ତୁମ୍ଭର ଆଗର। ଯେବେ ଏ ମାର୍ଗେ ତୁମ୍ଭେ ଯିବ, ଏକାନ୍ତେ କୃଷ୍ଣକୁ ଦେଖିବ। ଅଳପେ ଲଭିବ ମୁକୁତି, ପାଇବ ନିଶ୍ଚଳ ଭକତି। ଏ ମାର୍ଗେ ଶ୍ରଦ୍ଧା ତୁମ୍ଭେ କର, ଲଭିବ ଗୋବିନ୍ଦ ପୟର। ଯେମନ୍ତେ ବ୍ରହ୍ମା ଆଦିମାନେ, ମୋତେ ପାଇଲେ ସାବଧାନେ। ତୁମ୍ଭେ ପାଇବ ସେହି ମତେ, ଏଣୁ କହିଲି ତୁମ୍ଭ ହିତେ। ଏମନ୍ତେ ଯେହୁଁ ନ ଜାଣନ୍ତି, ସେ ପ୍ରାଣୀ ମୋତେ ନ ପଢ଼ନ୍ତି ଭଜନ୍ତି। ମୈତ୍ରେୟ ଉବାଚ। ଶ୍ରୀ ବ୍ରହ୍ମବାଦୀ ଦେବହୂତି, ଯୋଗ ମାର୍ଗରେ ଦେଲେ ମତି। ଆଶ୍ରମ ସରସ୍ୱତୀ କୂଳେ, ଯୋଗ ଅଭ୍ୟାସେ ସେ ନିଶ୍ଚଳେ। ରହିଲେ ପୁତ୍ର ବାକ୍ୟ ଶୁଣି, ସେ ସ୍ଥାନେ କର୍ଦ୍ଦମ ଘରଣୀ। ସ୍ନାନ ମାର୍ଜନା ତ୍ରୟ କାଳେ, ବିଧିରେ କରନ୍ତି ସକଳେ।
କୁତ୍ସିତ ଲାବଣ୍ୟ ଶରୀରେ ପରିଧାବନ ବକାମ୍ବରେ। ଏମନ୍ତେ ତପସ୍ୱିନୀ ବେଶ ସେ ବେଦହୂତି ଧରି ତୋଷ। ଗୃହ ସମ୍ପଦ ଦୂର କରି ତପସ୍ୱୀ ବେଶେ ବନଚାରୀ। ଗୃହସ୍ଥ ଧର୍ମ କରିଥିଲେ ଉପାୟ ନାହିଁ ଭୂମଣ୍ଡଳେ। ନାନା ବିଶ୍ରାମ ସ୍ଥାନ ଶୋହେ ଦେଖିବେ ଦେବଙ୍କ ମନ ମୋହେ। ବିମାନେ ଦେବା ବିରହନ୍ତି ସେ ମୁଖ ସେମନ୍ତେ ଜାଣନ୍ତି। ନାନା ବିଚିତ୍ର କର୍ମମୟେ ସେ ଦିବ୍ୟପୁରେ ଶୋଭା ପାଏ। ଦିବ୍ୟ ଘଟନ ପୀଢ଼ମାନ ସୁର ସେ ସୁଖ ଉପାଦାନ। ମନ୍ଦିର ସ୍ଫଟିକର ମତ ଭୂମି ଚରିତ ମରକତ। ରତ୍ନେ ଜଡ଼ିତ ଦୀପ୍ତି ପ୍ରାୟେ ଶୋଭନେ ଯୋଗୀ ଜନମୟେ। ଯୁବତୀ ଯତ୍ନ ତିରୁଣୀ ସେ ଦିବ୍ୟପୁରୀ ନିବାସିନୀ। ଭୁବନେ ବେଢ଼ିଣ ଉଦ୍ୟାନେ ଯହିଁ ଶୋଭନ୍ତି ଦ୍ରୁମମାନେ। ଫଳ କୁସୁମେ ପରିପୂର୍ଣ୍ଣ ଲମ୍ବିତ ଶୋହେ ନାନା ବର୍ଣ୍ଣ। ବିହଙ୍ଗେ ମିଥୁନ ଇଚ୍ଛନ୍ତି ମତ୍ତ ମଧୁପେ ଗୁଞ୍ଜରନ୍ତି। ବିବିଧ ଅନୁଚରମାନେ ବିହୀନ ରୁନ୍ଧନ୍ତି ଉପବନେ। ସେ ବେଦହୂତି ଯଶ କୀର୍ତ୍ତି ସ୍ୱରୂପେ ରାଗେ ଗୀତ ଶାନ୍ତି। ଦିବ୍ୟ ବିଚିତ୍ର ଆଭରଣେ ଘଟିବେ କରିଣ ବର୍ଜନ। ସରବ ତେଜି ଦେବହୂତି ଯୋଗ ସାଧନେ ଦେଲେ ମତି। ପ୍ରତେଜି ସ୍ୱାମୀ ସଙ୍ଗ କଲେ ତହିଁ ବିହାରେ ନିର୍ମଜିଲେ। ଶୋକଳେ ବ୍ୟାକୁଳ ବଦନ ତଥାପି ଯୋଗେ ଦୃଢ଼ ମନ। ପତି ବିଚ୍ଛେଦ ଦୁଃଖ ଯାଇ ପୁତ୍ରକୁ ସଙ୍ଗତେ ନେଇ। ରଖି ଆନନ୍ଦ ଧରି ଚିତ୍ତେ ଶୋକ ବିଶ୍ୱାସିଣ ତ୍ୱରିତେ ସେ ପୁତ୍ର ତେଜି ଗଲେ ବନେ। ପତି ବିଚ୍ଛେଦ ଦୁଃଖ ମନେ ବସ୍ତ୍ର ବିହୀନେ ଗାବ ଯେହ୍ନେ। ବ୍ୟାକୁଳ ରାବଇ ତେସନେ। ସେ ରୂପ ଆକୁଳେ ରୋଦିଲେ ହା ପୁତ୍ର ବୋଲି ମୋହ ଗଲେ। ଜନ୍ମିତ ହେଲେ ତତ୍ତ୍ୱଜ୍ଞାନ ତଥାପି ସୋହେ ମୃତ୍ୟୁମାନ। ପୁତ୍ର ଲାବଣ୍ୟ ରୂପ ପୁଣି ଆକୁଳେ ରୋଦେ ସୁଲକ୍ଷଣୀ। ଧ୍ୟାନେ ନିରତି କପିଳକୁ ସେ ଜନେ ଡାକନ୍ତି ତାହାକୁ। ରୂପେ କି ଧନ୍ୟ ତାର ଧ୍ୟାନ କରି ରହିଲା ପୁତ୍ରଠାରେ। ନିଶ୍ଚଳେ ସୁଦୃଢ଼େ ବସିଲେ ଏମନ୍ତେ ତପ ଆରମ୍ଭିଲେ। ଯେ ଧ୍ୟାନ କହିଥିଲେ ହରି ସେ ରୂପେ ନିତ୍ୟ ଧ୍ୟାନ କରି। ଭକ୍ତି ଯୋଗରେ ଦୃଢ଼ ହେଲେ ଶାସ୍ତ୍ର ବିଧି ଯା ଆଚରିଲେ। ହୋତେ ଅଛି ତତ୍ତ୍ୱଜ୍ଞାନ ଯେଣୁ ଭାବିବେ ଭଗବାନ। ଆତ୍ମାର ମାନସ ଦେଖିଲେ ତା ବିନୁ ଅନ୍ୟ ନ ଭାବିଲେ। ସେ ଆତ୍ମା ହୁଏ ବିଶ୍ୱମୁଖ ବିନାଶୀ ମାୟା ଗୁଣ ଦୁଃଖ। ଏ ଜୀବ ଅଶ୍ରୟ ଅଗତି ବ୍ରହ୍ମ ଆନ ରହିଲେ ମତି ଭ୍ରମ। ତାହାଙ୍କ ଗଲା ନିଜ ଭାମ ପାରଣ ଆତ୍ମା ତତ୍ତ୍ୱ ଲାଭ। ସଂସାର କ୍ଳେଶ ବିନାଶିଲା ଯେ ଶୁଣେ ବ୍ରହ୍ମାଦି ରସିଲା। ଆପଣା ଦେହ ପାଶୋରିଲେ ସେ ବ୍ରହ୍ମ ସ୍ୱରୂପେ ରହିଲେ। ଶୁଣ ହେ ବିଦୁର ତଦନ୍ତେ କପିଳ ଯୋଗରେ ରହନ୍ତେ। ଲଭିଲେ ସେ ବ୍ରହ୍ମା ନିର୍ବାଣ ଯେ ସନେ ଜଳେ ଜଳ ସ୍ଥାନ। ଶୁଣ ବିଦୁର ଯେଉଁ ସ୍ଥଳେ ସେ ଦେବୀ ସନ୍ଧିରେ ପାଇଲେ। ସେ ସ୍ଥାନେ ପୁଣ୍ୟ କ୍ଷେତ୍ର ହେଲା ଭୁବନେ ବିଦିତ ରହିଲା। ତା ନାମ ସିଦ୍ଧି ପ୍ରଦ କରି ସିଦ୍ଧେ ସୁସିଦ୍ଧ ଯହିଁ ଧରି। ସେ ଦେବହୂତି କଳେବର ଯୋଗେ ସୁଧିତ ପୁଣ୍ୟକର। କୃଷ୍ଣ ଭାବନା ଧ୍ୟାନ ନିତେ ଯୋଗ ସାଧନ୍ତି ସେହି ମତେ। ନନ୍ଦୀଙ୍କ ଶ୍ରେଷ୍ଠ ଯେ ହୋଇଲା ସେ ପୁଣ୍ୟ ଯେ କ୍ଷେତ୍ର ବୋଲାଇଲା। ସେ ଯେ କଳ୍ପିତ ମହାଯୋଗୀ ବିଷୟେ ହେଲେ ବଇରାଗୀ। ମାତାଙ୍କ ସ୍ନେହ ତ୍ୟାଗ କଲେ ଈଶାନ ଦିଗକୁ ସେ ଗଲେ। ପୟୋଧି ତାହାଙ୍କୁ ଦେଖିଲା ବିଧାତା ତାହାଙ୍କୁ ପୂଜିଲା।
ତକ୍ଷଣେ ଦିବ୍ୟ ସ୍ଥାନ ଦେଇ ତହିଁ ବିଜୟେ ଯୋଗ ଧ୍ୟାୟୀ। ସେଠାରେ ସର୍ବ ସୁରଗଣ ସେବିଲେ ଯେଝା ନିଜ ଗଣେ। ସିଦ୍ଧ ଚାରଣ ସୁନିଜନେ ଗନ୍ଧର୍ବ ଅପସରମାନେ। ସ୍ତବ ଯେ ନିତ୍ୟ କପିଳକୁ ସଭୟେ ସେବନ୍ତି ତାହାକୁ। ନାନା ଅଧୀନା ସେବା କରି ଯେବେ ସନ୍ତୋଷ ଦେହ ହରି। ସେଠାରେ ରହି ଯୋଗେ ମୁନି ସାକ୍ଷାତ ଆଶ୍ଚର୍ଯ୍ୟମାନ ଜ୍ଞାନୀ। ତ୍ରୈଲୋକ୍ୟ ଜନେ ଶାନ୍ତି ପାଇ ଯୋଗେ ଆପଣା ରୂପ ଧ୍ୟାୟୀ। ରହିଲେ ବ୍ରହ୍ମ କଳ୍ପ ଯାଏ ଲୋକ ଶିକ୍ଷାରେ ଦେବରାଏ। ଶୁଣ ବିଦୁର ପୁଣ୍ୟଦେହା ତୁ ମୋତେ ପଚାରିଲୁ ଯାହା। କପିଳ ବେଦହୂତିଙ୍କର ପବିତ୍ର ସୁଜ୍ଞାନ ବିଚାର। ଏହା ଯେ ଶ୍ରବଣେ ଶୁଣନ୍ତି ଆନନ୍ଦେ ବଦନେ ସୁଗୁଣନ୍ତି। ସେ ସାଧୁ ସଭା ଜନ ମଧ୍ୟେ ନିତ୍ୟ ଗାବନ୍ତି ମନ ଶୁଦ୍ଧେ। ସକଳ ପାପ ବିନାଶଇ ଜନ୍ମ ମରଣୁ ନିସ୍ତରଇ। ଅଶେଷ ଜନ୍ମ ପାପ ଦହେ ନିର୍ଭୟ ଚିତ୍ତେ ସୁଖେ ରହେ। ସେ ସର୍ବ ଗୋବିନ୍ଦ ଚରଣେ ଭକ୍ତି ଲଭନ୍ତି ପ୍ରତିକ୍ଷଣେ। ଅନ୍ତେ ଲଭଇ ହରିସ୍ଥାନ କେ କରିପାରୁ ଏହା ଅନ୍ୟ। ତୃତୀୟ ସ୍କନ୍ଧେ ଭାଗବତ କପିଳ ଜ୍ଞାନ ଉପାଖ୍ୟାତ। ମୈତ୍ରେୟ ବିଦୁର ଚରିତ 33 ଅର୍ଦ୍ଧ ସପାପତ। ଏ ଯେ ପୁରାଣ ଭାଗବତ ପ୍ରକୃତେ କଲି ଏହା ଗୀତ। କହଇ ଜଗନ୍ନାଥ ଦାସ ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାୟ ବୈୟାଶିକ ତୃତୀୟ ସ୍କନ୍ଦ ପ୍ରାକୃତ ବନ୍ଧେ କପିଳ ଦେବହୂତି ଜ୍ଞାନ ପ୍ରବୋଧନେ ନାମ ତ୍ରୟୋତ୍ରିଂଶୋऽଧ୍ୟାୟ ସମାପ୍ତ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀରାମ।